ହେଇଗଲା ପ୍ରଭୁ ଭୋଲେନାଥଙ୍କର ଦର୍ଶନ। ଆମେ ମିଶିଯିମା, ଏନ୍ତା ବି ଆମର ସମୟ ଆସବା। ତ ଆପଣମାନେ କେବେ ଆଟିଟ୍ୟୁଡ, ଘମଣ୍ଡ, ଇ ଜିନିଷଟା ନି ଥିବାର କଥା। ଅଛି, କାର ଅଛି, ବଙ୍ଗଲା ଅଛି, ମହଲ ଅଛି, କିଛି ଆମର ନାଇଁ ସେ ଭାଇ। ଆସିଛୁ ନଙ୍ଗଲା, ଯିମୁ ନଙ୍ଗଲା। ଦିନେ ଇ ମାଟିରେ ଆମେ ମିଶିଯିମା, ଏନ୍ତା ବି ଆମର ସମୟ ଆସବା। ମ୍ୟାନେଜ କରୁଛୁ, ବାସ୍ ଖାଲି ଆମର ଏଇ ଗୋଟେ ପ୍ରୋବ୍ଲେମ୍ ଅଛି। ପ୍ରଭୁ ଭୋଲେନାଥଙ୍କର ମନ୍ଦିର। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। Good morning, welcome to my Sambalpuri new vlog. I hope କି ମା ସମଲେଇ କୃପାରୁ ସବୁ ବହୁତ ଭଲରେ ଥିବେ। ଆଉ ମୁଇଁ ବି ଆପଣଙ୍କର ସପୋର୍ଟ ଆଉ ପ୍ୟାର ବହୁତ ଭଲରେ ଅଛେ। ଆଉ ଆଜି ଆମକୁ ଘର ଛାଡ଼ିକରି ଆସବାର ହେଇଯାଉଛେ ଭାଇ 24 ଦିନ। 24 ଦିନ ଆମେ ପହଞ୍ଚିଛୁ ବାରାଣସୀ। ତ ନେକ୍ସଟ ଭିଡ଼ିଓରେ ତ ଦେଖିଥିଲେ 84 ଘାଟ ବୁଲି ଯାଇଥିଲୁ, ବହୁତ ଭଲ ଲାଗଲା ସନ୍ଧ୍ୟାରେ। ଆଉ ଇ ବ୍ଲଗ୍ରେ ଏବେ ଯାଉଛୁ ଆମେ ପ୍ରଭୁ ଭୋଲେନାଥଙ୍କର ଦର୍ଶନ କରବା ଲାଗି କାଶୀ ବିଶ୍ୱନାଥ ଧାମ, ଯେନ୍ଟାକି 12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଯାଏସି। ଆଉ ଆମେ ଭାବିଥିଲୁ 4 ବଜେରୁ ଉଠମା, କିନ୍ତୁ ଶୋଇଦିନୁ ଶୋଇଦିନୁ ଏତେ କେନ୍ ହେଲେ ଜାଣିଛ ଭାଇ, ଏଡ଼ିଟିଂ ଫେଡ଼ିଟିଂ କରତେ କରତେ 12 1 ବାଜିଗଲା, ତ ଶୋଇଦିନୁ, ବହୁତ ଟାଇମ୍ ହେଇଗଲା। ଚାଲ, ଏବେ ଗଲିରୁ ଏଇଟା ବାହାରି କରି ଯାଉଛୁ, କେତେବେଲେ ହେବା ଦେଖମା। ଚାଲ ଦେଖ ଯାଇ କେନ୍ତା ଅଛି ସକାଳର ଭ୍ୟୁ ବାରାଣସୀ ସହରର। ସକାଳର 6 ବାଜିছে, କିନ୍ତୁ ଭିଡ଼ଟା ଆରମ୍ଭ ହେଇଗଲାନ ଭାଇ, ବୁଝିଲ କି ନି? 6 ବାଜିছে, ଆମକୁ ବି ଯିବାର ପଡ଼ବା ମନ୍ଦିର, ବହୁତ ଲେଟ୍ ହେସି। ଚାଲ ଦେଖ ଯେ ମନ୍ଦିର ଯାଇକରି ଆଗେ ଲାଗି ରହିଥା। ଭ୍ୟୁ ଦେଖ ସକାଳୁ, ଆଉ ଷ୍ଟାର୍ଟ ହେଇଗଲାନ ଭିଡ଼ ଭାଇ, ଆମକୁ ଯିବାର ଅଛି ଜଲ୍ଦି ଜଲ୍ଦି। ଚାଲ, ଇନୁ ଅଛି ଆର୍ 1 କିଲୋମିଟର ମନ୍ଦିର। ଭିଡ଼ ଦେଖ ସକାଳୁ। ଆଉ ଅଟୋ ବାଲାଟେ କହିଲେ କି ଯେତେ ହେବା ଏତ୍କି ଦେବ। ଦେଖ, ଫୋନ୍ ପେ ତ କେନ ଗୋଟେ କର୍ମା ଭାଇ, ଆର୍ ଦେଇଦେମା। ଯେନ୍ ଏତେ ଭିଡ଼ରେ ଆନୁଛନ୍, ଆର୍ ଚାଲି ଯାଇଥିଲେ ବହୁତ ଦୂର ଅଛି ଭାଇ, ବହୁତ ଦୂର ପୁରା। ଚલો, ସକାଳୁ ଭିଡ଼ ଦେଖୁଛ ନା। ବାରାଣସୀ ସହର ଗୋଟେ ଏନ୍ତା ସହର, ସକାଳୁ ଏକା ଭିଡ଼, ଫୁଲ୍ ଭିଡ଼। ଇନୁ ଲାଇନ୍ ଲାଗିଛନ୍ ଲୋକ୍, ପାଗଲ ହେଇଯିବ। ଲାଇନ୍ ଇନୁ ଲାଗିଛନ୍ ଭାବ, ମନ୍ଦିର ଲାଇନ୍। ତ ଆମେ ଇନ ଏଇ ଦୁକାନରେ ରଖିଦେଇଛୁଁ, ଚାଲ। ଏଇ ଦୁକାନରେ ମୋବାଇଲ ରଖିଦେମା, ତାରପରେ ଆଗକେ ଯିବାର ଅଛି ଆମକୁ। ଲାଗି ରହିତ ବ୍ଲଗ୍ରେ। ଦେଖମା ମନ୍ଦିର ଦର୍ଶନ କରି ସାରିଲା ପରେ। ଫାଇନାଲି ହେଇଗଲା ପ୍ରଭୁ ଭୋଲେନାଥଙ୍କର ଦର୍ଶନ। ଭାଇ, ସକାଲର 6 ବଜାନୁ ଲାଇନ୍ ଲାଗି କରି ନା ଏବେ 10 ବାଜିଗଲାନ। ମାନେ ଭାବି କରି ଦେଖ, ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼। ଆମେ ଖାଲି 5 ଘଣ୍ଟା ଲାଇନ୍ ଲାଗିଥିନୁ, ମାତ୍ର 15 ସେକେଣ୍ଡ ପ୍ରଭୁକେ ଦେଖି ପାରିଲି। 15 ସେକେଣ୍ଡ, 15 ସେକେଣ୍ଡ ଲାଗି ନା 5 ଘଣ୍ଟା ଲାଇନ୍ ଲାଗବାର ପଡ଼ଲା ମତେ। ତ ଭୋଲେନାଥର ଏଇଟା କୃପା। ଆଉ ହେ ପ୍ରଭୁ ଭୋଲେନାଥ, ଆପଣଙ୍କର ଆଶୀର୍ବାଦ। ଆଉ ଭିତରେ ତ ମୋବାଇଲ ନ ଆଲାଉ ଥିଲା, 6 ବଜେରୁ ମୋବାଇଲ ରଖିକରି ଗଲୁ ନା, ଡାଇରେକ୍ଟ 10 ବଜେ ମୋବାଇଲ ହାତେ ଧରିଛୁ। ଚାଲ ଦେଖ ଯା କେତେ ଭିଡ଼ ଅଛନ୍, ଲାଇନ୍ କେନୁ ଲାଗିଛନ୍, କେତେ ଲାଇନ୍ ଲାଗବାର ପଡ଼ସି। ଚାଲ, ଭିତରେ ତ ନ ଆଲାଉ ମୋବାଇଲ, ଆଗକେ ଦେଖାମି ଆପଣମାନକେ, ଲାଗି ରହିଥନ୍ ବ୍ଲଗ୍ରେ, ଭିଡ଼ ଦେଖ। ବାକି ଯେନ୍ ପ୍ରକାର ସୁକୁନଟେ ମିଲିଗଲା ନା ଦିଲକେ ଭାଇ, ଏଇଟା ଆମର 2 ନମ୍ବର ଜ୍ୟୋତିର୍ଲିଙ୍ଗ, ସେଟା ବି ବାଇ ସାଇକେଲରେ ଆସିକରି। ଆଉ ବାରାଣସୀରେ ଅଛନ୍ ପ୍ରଭୁ ଭୋଲେନାଥ, କାଶୀ ବିଶ୍ୱନାଥ ଧାମ। ଚାଲ ଆଗେ ଯିମା। ଲାଇନ୍ ଏନୁ ଶୁରୁଆତ ହେ, ଜବରଦସ୍ତ ମସ୍ତ ପୁରା। ନାଇଁ କହ, ଇନୁ ଆମେ ଲାଗନୁ ନା ପୁରା 5 ଘଣ୍ଟା ଲାଇନ୍ ଲାଗବାର ପଡ଼ସି, ମାନେ ରାସ୍ତାରୁ ଭାବ। ଏଇଟା ହଉଛେ 4 ନମ୍ବର ଗେଟ୍, ମାନେ ଚାରି ତରର ଚାରଟା ଗେଟ୍ ଅଛେ, ତ ଏଇଟା ହଉଛେ 4 ନମ୍ବର ଗେଟ୍, ପହଲା ଗେଟ୍, ଦୁସରା ଗେଟ୍, ଥାର୍ଡ ଗେଟ୍, ଆଉ ଆମେ ଲାଗିଥିନୁ 4 ନମ୍ବର ଗେଟ୍ରେ। ତ ଆପଣମାନେ ବି ଯେବେ ଆସିଛନ୍ ନା, ପାରୁଛନ୍ ବୋଲେ 4 ବଜେରେ ଉଠିଯିବେ ଭାଇ, ବହୁତ ବଢ଼ିଆ ହେବା। ଆଉ 6 ବାଜିଗଲା ମାନେ ଜାନ ଯେ 5 ଘଣ୍ଟା ଲାଗ୍ବା ଏଖା। ଆଉ ଏତେ ଖରାରେ ଲୋକ ଠିଆ ଉଠିଛନ୍ ଲାଇନ୍ରେ, ଦେଖନ୍, ଭିଡ଼ ଦେଖ। ପ୍ରଭୁ ଭୋଲେନାଥଙ୍କର ଭକ୍ତ ଏତେ ଅଛନ୍, ଆଉ ପ୍ରଭୁ ଭୋଲେନାଥ କାଣା ନାଇଁ ଦଉଥିବେ ଭାବି କରି ଦେଖ ଭାଇ। ଏତେ ଲାଇନ୍ରେ ଲୋକ ଖଡ଼ା ଅଛନ୍, ଦେଖି ପାରୁଥିବେ, ଆର୍ ଏତେ ଭିଡ଼, ବାରାଣସୀର ଗହଲି ମାନି ଯିବାକେ ପଡ଼ବା ଭାଇ। ବନାରସ ମାନେ ବନାରସ। ଭିଡ଼ ଦେଖ, ଇନ ଷ୍ଟାର୍ଟ, ଏଟା ଏଣ୍ଟ୍ରି ହେବା, ହେଲା ବେଲେ ଏକ୍ଜିଟ୍ ହେବା। କିନ୍ତୁ ଆମେ ଏବେ ଇଆଡ଼ୁ ଯିମା ଆରୁ ମନ୍ଦିରକେ। ମୁଇଁ ମନ୍ଦିର ଭିତରେ ଅଛେ ପୁରା, ଇଆଡ଼ୁ ତ ନି ଦିଖେ, ଯେନ୍ ଆଡ଼ୁ ଦିଖବା ଟିକେ ଦେଖାମି। ଚାଲ। ଆମେ ଆଡ଼କେ ଯିବା ଆମେ ମଣିକର୍ଣ୍ଣିକା ଘାଟ ଆଡ଼େ। ଆଉ ମଣିକର୍ଣ୍ଣିକା ଘାଟ ଆଡ଼ୁ ଆମେ ଆପଣଙ୍କୁ ଦେଖାମା। ଚାଲ। ଲେଖା ହେଇଛେ ଦେଖ, ଗେଟ୍ ନମ୍ବର 4, ଦ୍ୱାର ନମ୍ବର 4। 4 ନମ୍ବର ଦ୍ୱାରରେ ଆମେ ପଶିଥିନୁ। ଏବେ ଯାଉଛୁ ଭାଇ ଆମେ ମଣିକର୍ଣ୍ଣିକା ଘାଟ। ଆଉ ସେନ ଭାଇ କାଣା ଫିଲ୍ ହେବା କହି ନି ପାରେ, ଆପଣମାନେ ଲାଗିଥନ୍ ବ୍ଲଗ୍ରେ, ସେନର କିଛି ବିଷୟରେ ମୁଇଁ କହେମି। ଚାଲ, ଭିଡ଼ ଦେଖ କେତେ ଅଛନ୍ ଖାଲି, ବହୁତ ବହୁତ ହେଲା, ରାସ୍ତା ଚାଲି ନି ପାର ଭାଇ, ଏତେ ଭିଡ଼ ଅଛନ୍ ପୁରା। ପୁରା ଗଲି ଗଲି ଏଖା ଯିବାର ପଡ଼ସି, ପୁରା ଗଲି ଗଲି। ଭୋଲେନାଥଙ୍କର ତ ଦର୍ଶନ ହେଇଗଲା। ଆଉ ଦେଖମା, ଟ୍ରାଏ କର୍ମା କେନ୍ ସାଇଡ଼୍ରୁ ଯଦି ଦିଖବା ବେଲେ ଆପଣଙ୍କୁ ମୁଇଁ ଦେଖାମି। କିନ୍ତୁ ଏବେ ପହଞ୍ଚିଛୁ ଆମେ ମଣିକର୍ଣ୍ଣିକା ଘାଟ ଭାଇ। ମଣିକର୍ଣ୍ଣିକା ଘାଟର ଭ୍ୟୁ ଆପଣଙ୍କୁ ଦେଖାମି, ଚାଲ। ବହୁତ ଦୁଃଖଦ, ବହୁତ ମର୍ମାହତ ଲାଗଲା।
ଏଟା ହচ্ছে ମଣିକର୍ଣ୍ଣିକା ଘାଟର ଦୃଶ୍ୟ, ଯେନ୍ନକି ପ୍ରତିଦିନ 200 300 ଶବ ଲାଶ ପୋଡ଼ା ଯାଏସି। କେତେ କାଠ ରଖା ହେଇଛି, ଆଗେ ଚାଲ ଦେଖୁଛେ। ବହୁତ ଦୁଃଖ ଲାଗ୍ବା ଭାଇ, ଇନ ବହୁତ ମର୍ମାହତ ଲାଗ୍ସି। ଦର୍ଶନ କରି କରି ତ ଆସିଗନୁ, ଏବେ ଦେଖୁଛେ ଆପଣମାନକେ ମଣିକର୍ଣ୍ଣିକା ଘାଟର ମାନେ ଦୁଃଖର ସମୟ। ବହୁତ ଦୁଃଖ ଲାଗ୍ସି ଭାଇ। ନିଜେ ମୁଇଁ ଭିଡ଼ିଓରେ ଦେଖିଥିନି, ଆଜି ନିଜର ଦୁଇ ଆଖିରେ ଦେଖିଲା ପରେ ଫିଲ୍ କେନ୍ତା ବାଦ କହି ନି ପାରେ, ଯେନ୍ନ କି ଦିନକ 200 300 ଶବ ସଂସ୍କାର ହେସି, ଇନ ଶବ ଆଙ୍କା ଯାଏସି, ପୋଡ଼ା ଯାଏସି। ଅଛି ପ୍ରଭୁ ଭୋଲେନାଥଙ୍କର ମନ୍ଦିର, ଆଉ ଠିକ୍ ସାମନେ ହିଁ ଯେ ମନ୍ଦିର ଇ ଆଡ଼କେ ଯେତେବେଳେ ପଳେଇ ଆସିବ, ଆପଣ ପଳେଇ ଆସିବେ ମଣିକର୍ଣ୍ଣିକା ଘାଟ, ଯେନ୍ନକି ଦିନକେ 300 400 500 1000 ଲାଶ ବି ଇନ ଜଲସି ଭାଇ। ବର୍ତ୍ତମାନ ବି ଜଲୁଛି। ମାନେ ଭାବିକରି ଦେଖ, ବହୁତ ଦୁଃଖର ସମୟ ଭାଇ ଏଇଟା। ଏଇଟା କୁହାଯାଏସି ମଣିକର୍ଣ୍ଣିକା ଘାଟ। ଆଉ ଏଇନ ଡେଲି ଏକା ମୁଇଁ ଯେତେ କହିଲି 300 400 ଲାଶ ପୋଡ଼ା ଯାଏସି। ବର୍ତ୍ତମାନ ଏବେ ବି ଜଲୁଛି ଜୁଇ, ଦେଖୁଛ, ଗୋଟେ, ଦୁଇଟା, ତିନିଟା, ଚାରିଟା ଇନ ଜଲୁଛେ। ଇଟା ଜଲବା, ଏଟା ଜଲବା, ସେଟା ବି ଜଲବା। ଦେଖ, ଡେଲି ଇନ ଶବ ସଂସ୍କାର କରାଯାଏସି। ବହୁତ ଦୁଃଖର ସମୟ ଭାଇ। ଇ ସମୟ ନା କାଣାର କହମି, କେନ୍ତା ଲାଗୁଥିବା ତ ଭାବିକ ଜାଣିପାରୁଥିବ। ଆଉ ଆମେ ଅଛୁ ବର୍ତ୍ତମାନ ମଣିକର୍ଣ୍ଣିକା ଘାଟରେ। ଆଉ ମଣିକର୍ଣ୍ଣିକା ଘାଟକେ ଯେତେବେଳେ ଆସିଯିବ ଭାଇ, ଆପଣମାନେ 10 ମିନିଟ୍ ଆସିକରି ଦେଖୁନ୍ ଇନକେ, ମାନେ ଲାଗ୍ବା କି ଦୁନିଆରେ କିଛି ନିନ। ଏ ମନ ବୋଲୁଥାଏ ମୋର ମୋର, କିଛି ନୁହେଁ କାହାର ବା କେହି ନୁହେଁ କାହାର। ମାନେ ଏଇ ଦୁନିଆରେ ନା, ଦୁନିଆ ଅଛୁ ମୋହମାୟା ଦୁନିଆ ଭାଇ। ଆମେ କହୁଛୁ ଗାଡ଼ି ଘୋଡ଼ା ସମ୍ପତ୍ତି, ମନ ଥାର ଅଛି, କାର ଅଛି, ବଙ୍ଗଲା ଅଛି, ମହଲ ଅଛି, କିଛି ଆମର ନିସେ ଭାଇ। ଆସିଛୁ ନଙ୍ଗଲା, ଯିମୁ ନଙ୍ଗଲା। ଦିନେ ଆସିଛୁ ଉପରୁ, ଭଗବାନ ଆମକେ ଇନ ମାନେ ଧରତୀରେ ଜନ୍ମ ଦେଇଛନ୍, ଦିନେ ଇ ମାଟିରେ ଆମେ ମିଶିଯିମା, ଏନ୍ତା ବି ଆମର ସମୟ ଆସବା। ତ ଆପଣମାନେ କେବେ ଆଟିଟ୍ୟୁଡ୍, ଘମଣ୍ଡ ଇ ଜିନିଷଟା ନେଇଥିବାର କଥା। ମଣିଷ ମୋହ ମାୟା, କ୍ରୋଧ, ଅହିଂସା କିଛି ଜିନିଷ ରଖବାର କଥା ଭାଇ। ମୁଇଁ ଯେତେବେଳେ ଆସିଲି ଏବେ ମୋତେ 10 ମିନିଟ୍ରେ ଫିଲ୍ ହେଇଗଲା କି ଦୁନିଆରେ ମୋର ଇ କପଡ଼ା ଗୋଟେ ବି, ମୋର ଇ ଦିହିଟା ବି, ମୋର ଶରୀରଟା ବି ମୋର ନିସେ ଭାଇ, କେହି ନୁହେଁ ମୋର। ଆସିଛେ ଏକଲା, ଯିବି ଏକଲା। ମାନେ ନିଜକେ ଏତେ ଦୁଃଖ ଲାଗଲା ଏ ଜିନିଷକେ ଦେଖିକରି ନା, ଯେତେବେଳେ ମଣିକର୍ଣ୍ଣିକା ଘାଟରେ ମୁଇଁ 10 ମିନିଟ୍ ଫିଲ୍ କରିଦେଲି, ଏବେ ବହୁତ ଦୁଃଖ ଲାଗୁଛେ। ଆଉ ଏଥିରେ ଦୁନିଆରେ ଲୋକ ଏବେ ଯେତେବେଳେ ଷ୍ଟାଟସ୍ ମାନେ ବାହାରୁଛେ, ବହୁତ କିଛି ମାନେ ଆଟିଟ୍ୟୁଡ୍ ଘମଣ୍ଡ ଦେଖାସନ୍ ନା, କିଛି ନିସେ ଭାଇ। ଗୋଟେ ମିନିଟ୍ରେ ଆଟିଟ୍ୟୁଡ୍ ଘମଣ୍ଡ ମାଟିରେ ମିଶିଯିବା, ଛାରି ଯିମା। ଆମେ ବି ଦିନେ ଏନ୍ତା ପାଉଁଶି କରି ଜଲିଯିମା, ଆମେ ବି ଏନ୍ତା ଦିନେ ଶ୍ମଶାନରେ ପଳେଇ ଯିମା, ଆମକେ ବି ଦିନେ ଏନ୍ତା ଶବ ସଂସ୍କାର କରାଯିବା। ତ ଲାଇଫ୍ରେ କେବେ ଘମଣ୍ଡ ଆଟିଟ୍ୟୁଡ୍ ରଖ ଭାଇ। ମୁଇଁ ମାନେ ସମକୁ ଅନୁରୋଧ କରୁଛେ, ରିକ୍ୱେଷ୍ଟ କରୁଛେ, ମିନତି କରୁଛେ, ବିନତି କରୁଛେ କି ଲାଇଫ୍ରେ ଆଟିଟ୍ୟୁଡ୍ ଘମଣ୍ଡ କେବେ ନି ରଖ। କେବେ ଦିନେ ଆମେ ଆସିଛୁ ଇ ଧରାଧାମକେ, ବାପା ମା ଆମକେ ଜନ୍ମ ଦେଇଛନ୍ ବୋଲେ ଆମେ ଖାଲି ଆସିଛୁଁ ଆର୍ ଖାଲି ଏକା ଫେରିଯିମୁ। ଯେତେ ପଇସା କମାଲେ, ଯେତେ ଜାଣା କଲେ, କହେସନ୍ ପରେ କେତେ କେତେ କରୋଡ଼ପତି ଗଲେନ ମାଟି ମିଶି, ଆମେ କିଏ ଭାଇ ଚାଟି ହଉଛୁ କଟି। କେବେ ଆମେ ଇନ ମାନେ ଏଇ ଧରାଧାମରେ ଜନ୍ମ ଯଦି ହେଇଛୁ ନା, ପୃଥିବୀରେ ଜନ୍ମ ହେଇଛୁ ନା, ତ ଆଟିଟ୍ୟୁଡ୍ ଘମଣ୍ଡ ବୋଲା ଜିନିଷ କେବେ ଆପଣମାନେ ନି ରଖନ୍। ସବୁଦିନ ଲାଗି ଲୋକର ସାଙ୍ଗେ ସୁସମ୍ପର୍କ ରଖିକରି ରହ ଭାଇ। ଯେନ୍ତାକି ସମ୍ପର୍କଟେ ଯଦି ଯୁଡ଼ି କରିଥିବା ନା, ତ ଯେନ୍ ଦିନ ଆମେ ଏନ୍ତା ମରି ବି ଯିମା, ଆମର ଶବ ସଂସ୍କାର ବି କରାଯାଉଥିବା ନା, ସେଦିନ ମାନେ ଜାଣିପାରବ କି ଲୋକ ଆମକେ ମନ ସେ ଚିହ୍ନି ପାରବେ। ଥରେ କାଣା ହେସି, ଗୋଟେ ଘଟଣା କହୁଛେ, ମାନେ ଆମେ କହେସୁଁ ନା, ଏଇଟା ମୋର ଏ, ସେଟା ମୋର ଏ, ଧନ ସମ୍ପତ୍ତି ଏଇଟା, ମୋର ପରିବାର ଏଇଟା, ମୋର ସଂସ୍କୃତିଟା, ବହୁତ ସାରା ଜିନିଷ ଆମେ କହତେ ଯାଉସୁଁ କି ମୋର ପରିବାର ଏଇଟା, ମୁଇଁ ଇନ ମତେ ବହୁତ ଭଲ ଲାଗ୍ସି, ଭଲ ଲାଗ୍ସି ବୁଝୁଛେଁ। କିନ୍ତୁ ବହୁତ ସାରା ଲୋକ ଘମଣ୍ଡ ଏଠି ତ ବହୁତ ଅଛି, ଜାଣିଛ ଭାଇ, କାଣା କହେମି। ଥରେ କାଁ ହେସି, ଗୋଟେ ପରିବାରଟେ ଥିସି, ପରିବାର ଭିତରେ ବହୁତ ସାରା ଲୋକ ଥିସନ୍, ତାଙ୍କର ଗୋଟେ ବହୁତ ବଢ଼ିଆ ଫ୍ୟାମିଲି ଥିସି। ତ ତାଙ୍କର ନାତି ପୁତି, ମାନେ ଅଜା ଥିସନ୍, ତାଙ୍କର ନାତି ପୁତି ସୁତି ଦେଖି ସାରିଥିସନ୍ ନା। ତ ତାଙ୍କର ଅଜା କାଁ ହେସନ୍, ପୁରା ପରିବାରକେ ବହୁତ ଭଲ ପାଉଥିସନ୍, ତାଙ୍କର ଛୁଆ ପିଲା, ତାଙ୍କର ପରିବାର ନା, ତ ତାଙ୍କର ମାନେ ନାତି ନାତେନ ମାନେ ବହୁତ ଭଲ ପାଉଥିସନ୍। ଆଉ ସେ ଲାଷ୍ଟକେ ଏନ୍ତା ହିଁ ମରି ଯାଏସନ୍, ଆଉ ଆନିକି ତାଙ୍କେ ଶବ ସଂସ୍କାର କରାଯାଏସି। ତାରପରେ ତାଙ୍କର ଆତ୍ମାଟା ଯେତେବେଳେ ଭଗବାନ ପାଖକେ ଯାଏସି ନା, ତ ଭଗବାନକେ କହେସନ୍ କି ଭଗବାନ, ମତେ ଖାଲି ସେ ଘରେ ଜନ୍ମ ଦରକାର। କାହା ଘରେ? ଯେନ୍ ଘରେ ମୁଇଁ ଜନ୍ମ ହେଇଥିନି, ଯେନ୍ ମତେ ବହୁତ ପ୍ୟାର ମିଲସି, ବହୁତ ସୁସମ୍ପର୍କ ଅଛେ, ମୋର୍ ବିନା ସେନ ରହି ନି ପାରନ୍, ଆପଣ ମତେ ସେ ଘରେ ଜନ୍ମ ଦିଅନ୍। ବୋଲେ ଭଗବାନ ଭାବସନ୍, ସତ୍ କଥା, ପକ୍କା ସେ ଘରେ ପୁରା ବହୁତ ପ୍ୟାର ଦେସନ୍ ତ, ପୁରା 100% ହଁ ଦେସନ୍ ଭଗବାନ, ତତେ ସେ ଘରେ ଜନ୍ମ ଦରକାର? ହଁ, ମତେ ସେ ଘରେ ଜନ୍ମ ଦରକାର। ମାନେ ତଥାସ୍ତୁ, ଯା, ସେ ଘରେ ହିଁ ତୁଇ ଜନ୍ମ ହେବୁ। ଭଗବାନ ତାକେ ଜନ୍ମ କରି କରି ପଠେଇ ଦେସନ୍ ସାପ ରୂପରେ ଭାଇ। କାର ଘରେ? ଯାର ଘରେ ତାଙ୍କ ନାତି ନାତେ ସେ ଘରେ। ଦେଖମା ତୋର ତୋକେ କେତେ ଭଲ ପାଏସନ୍, କେତେ ଆପଣାର ବୋଲି ତତେ ଚିହ୍ନସନ୍, ମୁଇଁ ଟିକେ ତୋକେ ଦେଖବାକେ ଚାହୁଁଛେ ବୋଲି ସାପ ବନେଇ କରି ପଠେଇ ଦେସନ୍। ଯେତେବେଳେ ନାଗ ସାପଟି ହେଇକରି ଆସସନ୍, ତାଙ୍କର ଘରର ଖପରରେ ଏନ୍ତା ଝୁଲୁଥିସନ୍ ଭିତରେ, ଖବର ତ ଜାନିଥିବ ନା, ମାନେ ଛାତ୍ର ଭିତରେ ମାନିକରି ଚାଲ ଘର ଭିତରେ ତ ସାପ କରି ଝୁଲୁଥିସନ୍। କିଏ? ତାଙ୍କର ଦାଦି, ତାଙ୍କର ନାତି ନାତେନ ଖେଲୁଥିସନ୍, ମା ବାପା ଥିସନ୍, ତାଙ୍କର ପରିବାର ଥିସନ୍। ଯେତେବେଲେ ତାଙ୍କର ସେ ମାନେ ଦେଖ୍ସି, ତାର ନାତିଟା ଦେଖ୍ସି, ବାପା ବାପା ବାପା, କାଁ ହେଲା ବୋଲେ ତାର ବାପା କହୁଛନ୍, କାଁ ହେଲା ପୁଅ କହ। ଭାଇ ବାପା, ସାପଟେ ଅଛି। ସାପ ଅଛି କି ନ ଭିତରେ ଅଛି, ଚାଲ ଦେଖାବୁ ତ ବୋଲେ ଯାଏସନ୍, ସାଙ୍ଗେ ସାଙ୍ଗେ ବାଡ଼ି ଆନସନ୍, କୁରାଡ଼ି ଆନସନ୍, ପୁରା ଖାଚି କରି ମାରି ଦେସନ୍। ଯେତେବେଳେ ମରିକରି ଫିରସି ନା ସେ ବୁଢ଼ାଟା ଫିର୍ ସେ ଫିରସି ଉପରକେ, ତ ଭଗବାନ ପଚରାସନ୍, ଦେଖିଲୁ ତୋତେ କେତେ ଭଲ ପାଏସନ୍, ଜାଣିପାରିଲୁ ଏବେ କେତେ ଭଲ ପାଏସନ୍ ତମ ଘରେ ଯେ। ତାରପରେ ସେ ନିଜେ ବି ଭାବସି ସେ ଅଜାଟା, ଆରେ ସତ୍ କଥା, ମାନେ ଆତ୍ମାଟା କେବେ ଘରେ କାର ସାଙ୍ଗେ ନି ମିଶେ, ଆତ୍ମାଟା ଖାଲି ପରମାତ୍ମା ସାଙ୍ଗେ ମିଲି ପାରସି। ତ ପରମାତ୍ମା ସାଙ୍ଗେ ମିଲବାକେ ହେଲେ କିଛି ଗୋଟେ ସୁସମ୍ପର୍କ ରଖିକରି ଯିବାର କଥା, ଭଲ କାମଟେ କରିକରି ଯିବାର କଥା, ଭକ୍ତି ମନରେ ଥିବାର କଥା। ଆମେ କେତେବେଲେ କାଣା ହେଇଯିମା କିଏ ନି ଜାନବାର୍ ଭାଇ, କେତେବେଲେ ଆମକେ ଏନ୍ତା କରବେ ଆମେ କିଏ ନି ଜାନବାର୍। ତ ଲାଇଫ୍ରେ ମୁଇଁ ରିକ୍ୱେଷ୍ଟ କରି କହୁଛେଁ, କେବେ ଆଟିଟ୍ୟୁଡ଼ ଘମଣ୍ଡ ନି ରଖ, ସବକର୍ ସାଙ୍ଗେ ସୁସମ୍ପର୍କ ରଖିକରି ଥାଅ ଆଉ ବହୁତ ଖୁସିରେ ଥାଅ। ଏ ମନ ବୋଲୁଥାଏ ମୋର ମୋର, କିଛି ନୁହେଁ କାହାର, ଏ ଦୁନିଆ କିଛି କାହାର ନାଇଁ। ସେ ବଙ୍ଗଲା ଗାଡ଼ି ଥାର୍, ଏବେ ଷ୍ଟାଟସ୍ଟେ ବାହାରିଛେ, ମେରା ଗାଡ଼ି ମେରା ବଙ୍ଗଲା ମେରା ଥାର୍ ମେରା ଡଲର। ଭାଇ କିଛି ନି ସେ ଆମର ଏ ଦୁନିଆକେ ଆସିଛୁ ଖାଲି ଆମେ। ଏ ଦୁନିଆ ଗୋଟେ ମହାମାୟା ଦୁନିଆ ଏ। ଏ ଦୁନିଆରେ ନା ମୋ ଅକ୍ଷରରେ ସବୁ କିଛି ଅଛି। ମରେ ମାନିକରି ଚାଲ ମହିଳା, ମରେ ଅଛି ମନି, ମରେ ଅଛି ମଟର, ମରେ ଅଛି ମଦ, ମରେ ଅଛି ମୋହ, ମରେ ଅଛି ବହୁତ ସାରା ଜିନିଷ। ମା ସବୁ ଜିନିଷ ମୋ ଅକ୍ଷରରୁ ଷ୍ଟାର୍ଟ ହେ। ମୋର ଅଛି ମାଟି, ମୋରେ ବହୁତ ଜିନିଷ ଅଛି। ମୋ ଅକ୍ଷରକେ ଭଲସେ ଯଦି ପାଳନ କରିଦେବେ ତ ଆପଣମାନେ ଏଇ ଦୁନିଆ ଏ ଧରା ସୃଷ୍ଟିରୁ ଭଲ ଆକାରରେ ଜନ୍ମ ହେଇକରି ଭଲ ଆକାରରେ ଇ ମୃତ୍ୟୁ ପାଖକେ ଚାଲିଯିବେ ଆଉ ଦିନେ ଏନ୍ତା ପାଉଁଶି କରି ମାଟିରେ ମିଶିଯିବେ। କିନ୍ତୁ ଯଦି ଇ ଜାଗାରେ ଯଦି ଆମେ ମୋ ଅକ୍ଷରକେ ଭଲସେ ଯଦି ୟୁଜ୍ କରି ନି ଜାନ୍ମା ତ ଆମେ କାହିଁ ଯିମା, କାଣା ହେମା, ନର୍କକେ ଯିମା ଭାଇ, ସ୍ୱର୍ଗକେ ନି ଯିମା। ଆଉ ଆମର ଆତ୍ମାଟା ଯାଇକରି ପରମାତ୍ମା ସହ ମିଲନ ନି ହେଇପାରେ, ଆମର ଆତ୍ମାଟା ଖାଲି ଏନ୍ତା ବୁଲି ରହବା। ତ ରିକ୍ୱେଷ୍ଟ କି ଯେନ୍ମାନେ ବି ଯଦି ଆସୁଛ ବାରାଣସୀ, ଥରେ ଇ ଜାଗାକେ ବି ଆସବ। ଆଉ ଇ ଜାଗାରେ ଏତେ ଫିଲ୍ ଆସୁଛେ ନା କି ମାନେ ମୁଇଁ ଏତେ କହିଗଲି ନିଜକେ ନିଜେ ଏବେ ବି ମୋର୍ ମାନେ ଏଇଟା ହେଇଗଲା କି ଦୁନିଆରେ କିଛି କାହାର ନେଇ ସେ। ମା ବାପା ଆମକେ ଜନ୍ମ ଦେଇଛନ୍, ଆମେ ଆମର୍ ମା ବାପା ବୋଲି ଆମେ ଜୀବନ ଥିବା ତକ୍ ଖାଲି ଇ ଶରୀରରେ ଯେତେ ଦିନ ତକ୍ ଜୀବନ ଥିବା, ପ୍ରାଣବାୟୁ ଚାଲୁଥିବା, ସେତେ ଦିନ ତକ୍ ଖାଲି ଆମର୍ ଲାଗି ଧନ ସମ୍ପତ୍ତି ଗାଡ଼ି ଘୋଡ଼ା ସବୁ ଜିନିଷ ମୋହ ମାୟା ସଂସାର। ଯେନ୍ ଦିନ ଛାଡ଼ିକରି ଚାଲିଯିମା ନା, ଆମର୍ ବାପା ମା ବି ଖାଲି ଇ ତକ୍ ଆସବେ ଭାଇ, ଆମର୍ ପୁଅ ବି ତକ୍ ଆସବା, ଆମର୍ ଝିଅ ବି ତକ୍ ଆସବା, ସବେ ମାନେ ସଂସାରର ଯେତେ ଅଛନ୍ ଭାଇ ବହେନ ମୋହ ମାୟା ସ୍ତ୍ରୀ ମହିଳା ଯେତେ ବି ଅଛନ୍ ସବେ ଖାଲି ଲାଷ୍ଟ ଇ ତକ୍ ଆସବେ। ଆଉ ଇନ ଏନ୍ତା ଶବ ସଂସ୍କାର କରିଦେବେ ଆର୍ ପୁଡ଼ି ଯିବେ, ଆମକେ ପୁଡ଼େଇ ଦେବେ, ଅଗ୍ନିରେ ଆଖି ଦେବେ, ନିଆଁ ଜଲେଇ ଦେବେ ଆଉ ପଲେଇ ଯିବେ। କେନ୍ସି ଲୋକ ଆମକୁ ସାଙ୍ଗେ ନେଇଯାଅନ୍। ଆସିଛୁଁ ଏକେଲା, ଯିମୁ ଏକେଲା। ହେଥିଲାଗି ମୋହମାୟା ଦୁନିଆରେ ଭାଇ ଆଟିଟ୍ୟୁଡ଼ ଘମଣ୍ଡ ବଲବା ଜିନିଷ କେବେ ନି ଦେଖାଅ। ଭିଡ଼ିଓ ଲମ୍ ହଉଥିବା ଲେକିନ୍ ଦେଖ ଭାଇ, କାହିଁ ବୋଲେ ଏଇଟା ହଉଛି ରିଆଲିଟି ଜିନିଷ ଦୁନିଆର। ଦୁନିଆରେ ସତ୍ ଗୋଟେ ହଉଛି ଖାଲି ଜନ୍ମ ଏବଂ ମୃତ୍ୟୁ। ଦୁନିଆରେ କିଛି ସତ୍ ନାଇନ ଭାଇ। ଜନ୍ମ ଏବଂ ମୃତ୍ୟୁ ହଉଛି ଦୁନିଆର ବହୁତ ବଡ଼ ସତ୍ୟତା। ଜନ୍ମ ହେଇଛୁ କହେସନ୍ ପରେ ମର୍ତ୍ତ୍ୟ ମଣ୍ଡଲେ ଦେହ ବହି, ଦେବତା ହେଲେ ବି ମରଇ, ଦେବତା ହେଲେ ବି ମରଇ, ମାନେ ଭଗବାନ ହେଲେ ବି ମରିଥିଲେ ସେ। ବୋଲେ ଆମେ ତ ଛାର ମାନେ ନର, ମାନେ ନର ଭାଇ, ମଣିଷ ଭାଇ। ବାକି ଜନ୍ମ ହେଇଛୁ ନା ମାନବ ବୋଲି ତ ଭଗବାନ କେ ପୃଥିବୀର ଯେତେ ବି ଅଛନ୍ ପଶୁ ପକ୍ଷୀ ଜୀବଜନ୍ତୁ କୀଟ ପତଙ୍ଗ ସବକୁ ମାନିକରି ଚାଲବାର ଅଛେ, ସବକର ସାଙ୍ଗେ ସୁସମ୍ପର୍କ ରଖବାର ଅଛେ, ପରିବାର ମା ବାପା ସବକର ସାଙ୍ଗେ କେବେ ଗାଲି ଗୁଲଜ ନି ଲାଗବ ଭାଇ। ଏଇଟା ମୋର ରିକ୍ୱେଷ୍ଟ ହେ। ଚାଲ ଆଗକେ ଆର୍ ଦେଖମା। ମତେ ତ ବହୁତ ଦୁଃଖ ଲାଗଲା ନା ଭାଇ, ଏତେ ଏକା କହିପାରୁଛେ, ପୁରା ସାହସ ନି ପୁରବାର। ଟିକେ ଶାନ୍ତି ନେଲା ପରେ ମୁଇଁ କିଛି କହିପାରିବି ଭାଇ। ଅଧା ଘଣ୍ଟା ହେଇଗଲାନ ଆଉ ମୋର୍ ସାହସ ନି ପୁରବାର ନିନ ରହବାକେ। ଯେତେ ବି କହିଗଲି ସବୁ ସତ୍ୟ ଭାଇ। ଆଉ ଆପଣମାନକେ ରିକ୍ୱେଷ୍ଟ ହେ କି ସବକର ସାଙ୍ଗେ ଆମେ ଯେତେ ଦିନ ତକ୍ ଜୀବନ ଥିବା ସବକର ସାଙ୍ଗେ ସୁସମ୍ପର୍କ ରଖିକରି ଥିବାର ଅଛେ ଆଉ ଭଲସେ ରହବାର ଅଛେ। ଆଉ ଯେତେ ଦିନ ତକ୍ ଜୀବନ ଥିବା ଲୋକଙ୍କର ସେବା କରବାର ଅଛେ, ଲୋକର ଲାଗି କିଛି ଗୋଟେ ଆମେ ଏକ ପଦ ବି ଲୋକନୁ ଶିଖବାର ଅଛେ, ଲୋକକୁ ଶିଖାବାର ଅଛେ ଯେତେ ଦିନ ଆମର ଜୀବନଟା ଥିବା। ତ ଏନ୍ତା ହିଁ ଦେଖ ଭାଇ, ଆଜି ଇନ ଶହ ଶହ ଶବ ପ୍ରତିଦିନ ପଡ଼ୁଛେ। ଲୋକକେ ଇନ ଇ ମାଟି ଆଉ ଇ ପାଣି ଦରକାର। ଇ ମାଟି ଆଉ ଇ ପାଣି ଲାଗି ଲୋକ କେତେ କେତେ ଦୂର ନେପାଳ, ଜାପାନ, ଭୁଟାନରୁ ବି ଇନକେ ଶବକେ ଆନୁଛନ୍। ତ ଭାବ କାଣା ନେଇଥିବା, କେତେ ଶବ ଜଲୁଛେ, ଆପଣମାନେ ଦେଖିପାରୁଥିବେ ପଜାଡ଼େ। ଏଇଟା ହচ্ছে ମଣିକର୍ଣ୍ଣିକା ଘାଟ ବାରାଣସୀ। ଥରେ ଆସନ୍ ଇନକେ ଆଉ ଫିଲ୍ ବୁଝିପାରବେ କି ଦୁନିଆରେ କିଛି ନେଇ ନା। ମୋର୍ ଆଟିଟ୍ୟୁଡ଼ ଇଗୋ ଘମଣ୍ଡ ସବୁ ହଟେଇଯିବା ଭାଇ, ଯେତେବେଲେ ଇ ଜାଗାକେ ପହଞ୍ଚିଯିମା, ଯେତେବେଲେ ଇ ଜାଗାକେ ଆସିଯିମା। ଆଜି ମୁଇଁ ବି ଆସିଗଲି, ମୋର୍ ନା ବି ଯେନ୍ 1 କି 2% ଦେଖ ଭାଇ, ମଣିଷ ଜୀବନରେ ଇଗୋ ଆଟିଟ୍ୟୁଡ଼ ସବକନ ରହେସି ଘମଣ୍ଡଟା। ତ ମୋର୍ ନା ବି ଯେନ୍ଟା ଥିଲା, ଆଜି ଇ ଜିନିଷ୍କେ ଦେଖିକରି ଆରେ ଦିନେ ମତେ ବି ଏନ୍ତା କରାଯିବ। ମାନେ ଏ ଦୁନିଆରେ କାଣା ଅଛି ଯେ ଆଟିଟ୍ୟୁଡ଼ ଇଗୋ ଆମେ ଦେଖୁଛୁ? କିଛି ନି ନ ଭାଇ ଆମ ଦୁନିଆରେ। ଆଉ ଏଇଟା ଅଛେ ମଣିକର୍ଣ୍ଣିକା ଘାଟ, ସାମ୍ନାରେ ବହି ଯାଉଛନ୍ ଗଙ୍ଗା ମାତା। ତ ଇ ଯେନ୍ ଗଙ୍ଗା ମାତାଙ୍କର ଜଳ ଆଉ ଇଆଡ଼େ ମଣିକର୍ଣ୍ଣିକା ଘାଟର ଦୃଶ୍ୟ ଦେଖିପାରୁଥିବେ। ଇନ ତ ବହୁତ ମର୍ମାହତ ଲାଗୁଛି ଭାଇ। ଚାଲ ଇନ ଆମେ ଆଗକେ ଆର୍ ଯିମାନ, ଇନର କଥା ମୋର ସାହସ ଆଉନି ପୂର୍ବା। ଆଗେ କାଣା ଅଛି ଆଗର ବି ମାନେ ଦେଖାମା ଚାଲ। ସେ ବାବାଙ୍କର ମନ୍ଦିର ଭିତର ତ କ୍ୟାମେରା ନ ଆଲାଉ ଥିଲା। ଆମେ ଦର୍ଶନ କରି ସାରିଲା ପରେ ମୁଇଁ ଯେନ୍ଟା ଦେଖୁଛି ଇନୁ ଆପଣଙ୍କ ଦେଖେଇଦେମି, ଚାଲନ୍। ଏଇଟା ଗୋଟେ ଗେଟ୍, ଏଠି ଅଛି ଗଙ୍ଗା ମାତାଙ୍କର ନଦୀ। ଦେଖ, ପ୍ରଭୁ ଭୋଲେନାଥଙ୍କର ମନ୍ଦିର। ଆଉ ଭିତରକୁ ତ କ୍ୟାମେରା ନ ଏଲାଉ ଭାଇ, ଏତେ ଦୂର ଖାଲି ଦେଖିପାରମା। ଦେଖିପାରୁଥିବେ, ପୁରା ନ ଏଲାଉ ଭିତର କ୍ୟାମେରା। ଆଉ ଭିଡ଼ ଦେଖନି, ଇଆଡ଼େ ଲାଇନ୍ କେନ୍ତା ଲାଗିଛନ୍। ସେନ ଅଛେ ମନ୍ଦିର, ସେ ସାଇଡ୍। ସକାଲୁ କିଛି ନି ଖାବାର୍, ଆଉ ବହୁତ ଭୋକ ବି କଲାନ। ଆଉ ଏବେ ଦେଖନ୍, ଇଆଡ଼େ ଅଛି ଗଙ୍ଗା ମାତାଙ୍କର ନଦୀ, ଆଉ ଇଆଡ଼େ ଚାଲସି ଆରତି, ସେନ ସନ୍ଧ୍ୟାରେ ଆରତି ଚାଲସି। ଆଉ ଏଇଟା ଅଛି ଦେଖ ଲଲିତା ଘାଟ, ପୁରା ସବୁ ଘାଟ ଲାଗିଛି ଇନୁ ପୁରା ସେ ତକ୍, ସେ ତକ୍, ସେ ହ୍ୱାଇଟ୍ ଟିକେ ଟିକେ ଦିଶୁଥିବା, ହଁ, ହେ ତକ୍ ଅଛେ ପୁରା 84ଟା ଘାଟ ଅଛି ଏଇଟା। ତ କାଲି ତ ଦେଖେଇ ଦେଇଛନ୍ 84ଟା ଘାଟ ସବୁ। ଏଇଟା ଅଛି ଲଲିତା ଘାଟ, ସେଟା ଅଛି ମଣିକର୍ଣ୍ଣିକା ଘାଟ, ଆଗେ ଆର୍ ଅଛି ଘାଟ ମାନେ। ଚାଲ। ମନ୍ଦିରରେ ହচ্ছে ଆମେ ଯେନ୍ ରହେସୁଁ ଶିବାଲା, ହେନକେ ହଉଛେ 2 କିଲୋମିଟର। ଆଉ ଯିମା କେନ୍ତା ଭାବନୁ, ଗୋଟେ ଅଟୋ କରି ନେନୁ, 15 15 30 ଟଙ୍କା କହୁଛି, ଟାଇମ୍ ହେଇଗଲା, ଆମକେ ବାହାରିବାର ଅଛି ଫେର୍। ଏତେ ଭିଡ଼, ଏତେ ଜାମ୍ ନା ଭାଇ, କାଣା କହେମା। ସକାଳୁ କିଛି ନାଇଁ କିଛି, ଆଉ ଇନ ମିଲସି ମସ୍ତ ଭାଇ, ଭାତ ମିଲୁଛି, ଆର୍ ଛୋଲେ ଆର୍ ଭାତ ମିଲୁଛି 40 ଟଙ୍କା ଦିନେ କଥା, 20 ଟଙ୍କା ପ୍ଲେଟ୍, ଭଲ୍ ଅଛି ଭାତ, ଭାତ ଭାଇ, ମୁଠେ ମିଲେ। ଚାଲ, ଖାଏମା। ଆସିଗଲା ଭାଇଟା। ବାହାରିଲାନ କିଛି ନାଇଁ କିଛି, ଲେକିନ୍ ଆମର ଆସିଛେ ଚାଉଳ ଆର୍ ଛୋଲେ, ଆଉ ଏଇ ପ୍ଲେଟ୍ର ରେଟ୍ ହଉଛେ ଭାଇ 20 ଟଙ୍କା। କେତେ ଭଲ୍ ଅଛି ଦେଖ, ପେଟ୍ ପୁରି ଯିବା ମସ୍ତ। ଅଲଗା ଜିନିଷ ଖାଇଲେ ତ ଗରମ, ଗରମ ଜିନିଷ ଖାଇଲେ ତ ଗରମ ହେବା ନା। ଏଇଟା ଖେଇଦମା, ତାପରେ ଯାଇକି ରୁମ୍ରୁ ସାମାନ ବାହାର କର୍ମା। ଟାଇମ୍ ବି ହେଲାନ ଅଲରେଡ଼ି, 11 ବଜେ ଆମର ଏକ୍ଜିଟ୍ ଥିଲା ବୁଝିଲ, ଆର୍ 10 ମିନିଟ୍ ଟାଇମ୍ ଅଛି ଆମର ହାତେ। ଚାଲ। ତାହେଲେ ଆମେ ଆସ୍ନୁ, ଆସିକରି ପୁରା ମସ୍ତ ଟିକେ ରେଷ୍ଟ ନେଇଗନୁ। ମୁଇଁ ଭିଡ଼ିଓ ଏତେ ବନେଇ ନାଇଁ ପାରି ଏଥିଲାଗି କି thank you so much ୟାର, ଇନଷ୍ଟାଗ୍ରାମରେ ବି 10K family ପୁରିଗଲା। ବହୁତ ବହୁତ love you, thank you so much. ଏତେ ସପୋର୍ଟ କର ବୋଲି ଭାବିନଥିଲି ମୋର୍ ଲାଇଫ୍ରେ, ମୁଇଁ ଭାବିନଥିଲି ଇନଷ୍ଟାଗ୍ରାମରେ ମୋର୍ 10K ହେବା ବୋଲି। ସାଇଡ଼୍ରେ ଲଗେଇ ଦେଇଛେଁ 10K, Instagram ଦେଖିଦିଅ। ଯେନ୍ମାନେ ଯଦି ନି ଯିବାର ତାହେଲେ ଇନଷ୍ଟାଗ୍ରାମ ଯିବ ଭାଇ, ଟିକେ ଫଲୋ କର, ବାସ୍ ସପୋର୍ଟ ଏତେ ଲାଗି ରହୁ। ଆଉ ବାବା କେଦାରନାଥ ଯିବାର ଅଛି। ଆଉ ଆଜି ବାହାରିଛୁ ଆମେ, ନେକ୍ସଟ ଡେଷ୍ଟିନେସନ୍ ଆମର ଅଛି ଅଯୋଧ୍ୟା, ପ୍ରଭୁ ରାମଙ୍କର ନଗରୀକି ଯିବାର ଅଛି। ରେଡ଼ି, ସାଇକେଲ ବି ରେଡ଼ି, ଆମ ରୁମ୍ ବି ଛାଡ଼ିଦେନୁ ନ। ଦେଖ, चलो, कैसा मैं रेडी ତ? चलो, चलते हैं। ଚલો, ଲାଗି ରହିଥ, ଇନୁ ଯିମା ଟାଉନ୍ କେତେ ଯାଉଛୁ କାଣା, କେନ ରହମା କାଣା, ବ୍ଲଗ୍ରେ ଲାଗି ରହିଥ। ରାସ୍ତାରେ ଅଛେଁ, ରାସ୍ତାରୁ ବାହାରିଲି, ଆସିଲି ମୁଇଁ ଇନ ସାଇକେଲ ରଖିଲି। ଭାଇମାନେ ମତେ ବହୁତ ସପୋର୍ଟ କଲେ, ଦାଦା ହିଁ ବହୁତ ସପୋର୍ଟ କଲେ, thank you, बहुत बहुत धन्यवाद, बहुत बहुत धन्यवाद भैया, आपको मिलके बहुत अच्छा लगा। और उत्तर प्रदेश में भी इतना सपोर्ट है, भगवान की नगरी में भगवान की जैसा रूप है। ठीक है, जैसे पता चला कि उड़ीसा से आ रहे हैं तो बहुत सपोर्ट किए, बहुत बहुत धन्यवाद। अभी बोल रहे इडली डोसा ଟିକେ ଖେଇକରି ଯା, ବୋଲେ ଓଡ଼ିଆରେ କହୁଛେଁ ଏବେ। ଚାଲ ଖେଇଦେମା, ଏତ୍କି ସପୋର୍ଟ ଭାଇ ୟାର, 100 ଟଙ୍କା ଫାଇନାନ୍ସିଆଲ ସପୋର୍ଟ ବି କଲେ। ଆସିଗଲା ବରା ଦହିର, ମୁଇଁ ଏଇଟା ପହଲା କେ ଦେଇ ତ ଦେଲେ ନା, ତାପରେ ଦୋସା ବନେଇମୁ, ଦୋସା ଦେରା ଖାଏମା। ଏଇଟା ସବୁ ହଉଛି ତାକର ସପୋର୍ଟ ଭାଇ, ସେ ଦୁଇ ଜଣର ଯେନ୍ ଦେଖାଲି, ବହୁତ ବହୁତ ଧନ୍ୟବାଦ ସେମାନକେ ଏତେ ସପୋର୍ଟ। ଦୋସା ଆସିଗଲା, ଏତେ ସପୋର୍ଟ ଭାଇ ଦେଖ, ମାନେ ନେଇ ଚିହ୍ନି କରି ନେଇ ଜାନି ପ୍ରଭୁ ଭଗବାନ ଏକା, ଆମେ ଭାବୁଛୁଁ ଭଗବାନର ଦୟା ଏକା। ସତ୍ କଥା ଭାଇ, ଆଉ କିଛି ନାଇଁ। ଦୋସା ଉପରେ ବହୁତ ସପୋର୍ଟ ପୁରା। ଫ୍ରୁଟିଟେ ଦେଇଛନ୍ ଦେଖ ଏଇଟା, ଏଇଟା ଫେର୍ 40-50 ଟଙ୍କା ଏଇଟା, ବୁଝିଲ କି ନାଇଁ? ମାନେ ଭଗବାନର ରୂପ ହେ ଭାଇ, ମାନବାକେ ପଡ଼ବା ହେଲା। धन्यवाद भैया, इतना मत करो यार, आपको जैसा लग रहा है कि भगवान को मिल गया।
नहीं, ऐसा बात नहीं।
भगवान के एक रूप हो आप।
अरे यार, ऐसा कुछ नहीं है। हम लोग खाँटी बनारसी हैं भाई, हम लोग यात्रा करते हैं इसलिए दिए हैं।
ठीक है भैया, ठीक है, बहुत बहुत शुक्रिया। आपके घर परिवार अच्छा रहे, आप लोग को भगवान अच्छा भलाई करे। जय जगन्नाथ, हर हर महादेव। बस, ଠିକ୍ ଅଛି, ପିଅ ଭାଇ। ହଁ, ଆଣି ଦେଉଛୁ ଏବେ ଆମେ ବାରାଣସୀ, ଆଉ ଆମର ନେକ୍ସଟ ଡେଷ୍ଟିନେସନ୍ ଲାଗି ରେଡ଼ି ହେଇଯାଇଛୁ, ଯେନ୍ଟାକି ଅଯୋଧ୍ୟା। ଆଉ ଏତେ ଭିଡ଼ ଭାଇ, ଦିନର 2 ବାଜିଛେ, ଖରା ଏତେ କରୁଛେ, ଫିର୍ ବି ମେହନତ ସବେ କରୁଛନ୍। ଆର୍ ଭିଡ଼ ଦେଖ, ଅଟୋ, ରିକ୍ସା, ଲୋକ୍ ପୁରା ସବେ ଚାଲୁଛନ୍ ଭାଇ, ହେଲା, ବହୁତ ଭିଡ଼ ପୁରା। ଯାର କାମରେ ସେ ଲାଗିଛନ୍, ପଛଆଡ଼େ ଭାଇ ଆସୁଛନ୍। ଦେଖ, ଗାଡ଼ି ମଟର କମି ନି ନ। 5 କିଲୋମିଟର ଆଗକେ ଆସଲା ପରେ ବସିଛୁଁ ଗୋଟେ ଗଛ ତଲେ। ଗାଡ଼ି ମଟର ତ ବେଶୀ ଚାଲୁଛେ। ହଁ, ଗଛର ଛାଇଟା ବହୁତ ବଢ଼ିଆ। ସାଇକେଲ ଏନ ଅଛେ। ଗଛ ତ ଜାନି। ଏଥିଲାଗି ଭାଇ ଗଛ ଜଗାଅ, ବୃକ୍ଷ ଜରୁରୀ ଏ ଜଗାବାଟା ହେଲା। ତ ମୁଇଁ ବି ଇନୁ ଗଲା ପରେ କଣ୍ଟିନ୍ୟୁ ଗଛ ଏକା ଜଗାବାଟା ଟ୍ରାଏ କରମି। ସବକୁ ରିକ୍ୱେଷ୍ଟ ହେ ମୋର କି ସବେ ଗଛ ଜଗାଅ ଭାଇ, ଗଛ ଜଗାଅ। ବିନା ଗଛରେ କିଛି ନାଇଁ। ଗଛ ଆମକୁ ଦେଖ ଗୋଟେ ଜିନିଷ ନାଇଁ ଦେବାର, ଅମ୍ଳଜାନ ଦଉଛେ, ଛାଇ ଦଉଛେ, ଫଲ୍ ଦଉଛେ, ଫୁଲ୍ ଦଉଛେ, ବାସ୍ନା ଦଉଛେ। ଗଛ ଅଛେ ବୋଲି ଆମର ଏନଭାୟରନମେଣ୍ଟ ଠିକ୍ ରହବା। ଗଛ ରହିଲେ ଆମକେ ବର୍ଷା ହେବା, ବହୁତ କିଛି ଉପକାର ଅଛି ଗଛରେ। ଚାଲ, ଇନୁ ବାହାରିମା ଟିକେ ପରେ, ଏବେ ତ 2 ବାଜିଛେ, ବହୁତ ଖରା ଦଉଛେ, ଟିକେ ଅଟକି ଯିମୁ ଆମେ। ରାସ୍ତାରେ ଗଲା ବେଲେ ସବକର ଇଚ୍ଛା ଥିଲା ପମ୍ପ, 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 ପମ୍ପ ବୋଲି।
ଦେଖ, ତ ଏଇଟା ମିଳିଗଲା ଆମକୁ 200 ଟଙ୍କାରେ।
स्प्रिंग लगा हुआ है, खट्टे खट्टे लड़ेगा।
कोई दिक्कत तो नहीं होगा?
हाँ, वो सब में नहीं लगा है। पाइप अच्छे क्वालिटी का लगा है, लोहा हैंडल का लगा है।
ଠିକ୍ ହେ, ତ ଆମେ ଘିନୁଛୁ ପମ୍ପ, ସବ୍ କରିଛେ ତାହେଲେ ପମ୍ପ ବାଡ଼ି, ପମ୍ପ ବାଡ଼ି, ଇନୁ କ୍ୟାରି କର୍ମା ପମ୍ପ ବାଡ଼ି, ତାରପରେ ଘିନବା ଅଛି ଟେଣ୍ଟ। ଠିକ୍ ହେ। ଚଲୋ, ପମ୍ପ ବାଡ଼ି ନେଇଯିମା। ଆକ୍ଚୁଆଲି ପମ୍ପ ଆମର ଉତରୁଥିସି, ଆମକୁ ଅସୁବିଧା ନାଇଁ। ଚଲୋ, ଏତେ ପମ୍ପ ରଖା ହେଇଛେ ଜାନି ପୁରା। ଇନୁ ଅଛି ଜୌନପୁରକେ ଆର୍ 66 କିଲୋମିଟର। ଜୌନପୁର ନୁ ସୁଲତାନପୁର, ସୁଲତାନପୁର ନୁ ଅଯୋଧ୍ୟା। चलो, डायरेक्ट रास्ता सीधा सीधा जाना है हमको। କୁଛ ଆମର ସେନ ଅଛେ। ଆଉ ଏତ୍କି ଖରା ଦଉଛେ ଭାଇ ନି କହ, ବହୁତ ଖରା। ଖରାରେ ଆଗକେ ବଢ଼ିନେ, ହେଥିର୍ଲାଗି ଆମେ ପୁରା ମସ୍ତ ଥଣ୍ଡା ଥଣ୍ଡା କୁସେ ରସଟେ ପିଇବାର ଅଛି, ଆଖୁ ରସ। କେନ୍ତା ଲାଗ୍ବା? ଭଲ୍ ଲାଗ୍ବା, ପୁରା ଥଣ୍ଡା ଅଛେ, ଭଲ୍ ଲାଗ୍ବା କଥା। ବହୁତ ଖରା ଦଉଛେ, ବାକି ଆଗକେ ବଢ଼ବାର୍ ଅଛି ଆମକେ। ଇନୁ ଅଛେ ଫିର୍ ସେ 50 କିଲୋମିଟର ଆଜି ଟାର୍ଗେଟ୍ ଆମର। ଆସଲା ଦିନରୁ 24 ଦିନ ହେଇଗଲା ଆଜି, ଆଉ ଆଜି ପିଉଛୁ ଆମେ ଗ୍ଲୁକୋଜ୍ ପାନି। ଏବେ ଗୋଲମି ଗୋଟେ ଆର୍ ପିଇବି, ପୁରା ହାଲତ ଖରାପ ହେଲା ଆଜି, ବହୁତ ଖରା କରୁଛେ ଆଜି। କେନ୍ତା କର ଆମେ ଉତ୍ତରାଖଣ୍ଡ ପହଞ୍ଚିସୁଁ, ଏଥିରେ ଚିନ୍ତାରେ ଅଛୁ ଖାଲି। ବାସ୍ 4-5 ଦିନ ମାନିକରି ଚାଲ, 7 ଦିନ ଝେଲବାର୍ ପଡ଼ବା, ତାପରେ ଉତ୍ତରାଖଣ୍ଡ ଏଣ୍ଟ୍ରି ହେଇଯିବା। ଚାଲ। ଅଯୋଧ୍ୟା ଧାମ 202 କିଲୋମିଟର ଆଉ। चलो, बोलो जय श्री राम, हर हर महादेव। ରାସ୍ତା ବାକି ବହୁତ ଚକାଚକ ଅଛେ, ପୁରା ଚକାଚକ ହେଲା। ଅଯୋଧ୍ୟା ତ କେନ୍ତା ଦେଖା ଯାଉଛେ କେଜାଣି, ମୁଇଁ ଯାଇଥିଲି ଯେନ୍ ଦିନ ଓପନିଂ ଥିଲା ତାର ଆର ଡେରେ। ତ ବହୁତ ଏଇଟା ପୁରା ଇନୁ 200 କିଲୋମିଟର ପୁରା ରାସ୍ତା ପୁରା ଏନ୍ତା ସେମ୍ ସେମ୍। ରାସ୍ତା ପୁରା ଚକାଚକ ମିଲବା ଏବେ। ଏବେ ରାସ୍ତାର କିଛି ଅସୁବିଧା ନାଇଁ ନ, ବାସ୍ ଖାଲି ଆମର ସାଇକେଲ ଗଡ଼ି ଚାଲିଛେ। ଜୟ ଶ୍ରୀ ରାମ। ରାସ୍ତା ଭାଇ ଚାଲିଛନ୍ ଆଗେ, ମୋର୍ ସାଇକେଲ ଚାଲିଛେ ପଛେ। ବହୁତ ଚକାଚକ ରାସ୍ତା ୟୁପିର, ଉତ୍ତରପ୍ରଦେଶର। ସମୋସା ଆଉ ପ୍ଲେଟ୍ ହଉଛେ 20 ଟଙ୍କା ଭାଇ ଚାରିଟାକେ। ଚାଲ, ଇଭିନିଂ ହେଇଗଲାନ, 6 ବାଜବାର 10-12 ମିନିଟ୍ ଅଛି। କାଣା କରବ, ଭୋକ୍ କଲାନ ବେଶୀ। ସକାଲୁ କେନ୍ତା ଭାତ ଭାତ ନି ଖାଇବା ନା, ଯେନ୍ଟା ମିଲିଛେ ସେଟା ଖାଇ ଦେଇଛୁଁ। ଚାଲ, ଶକ୍ତି ଥିଲେ କମିଗଲାନ। ଖେଇକରି ବାହାରିମା ଆଗକେ ଆରୁ। 7:52, ଆଉ ଆମର ଗାଡ଼ି ଚାଲିଲେ ବି ଆମର ଚାଲିଛେ ତାଲି। ଆଉ 7:52, 8 ବାଜବା ନା। ଇନ ଘିନୁଛୁ ସବଜି ଆମେ, ଆଜ ନଉଛୁ ପୋଟଲ, ସରି, କୁନ୍ଦୁରୁ, ଆମର ତ କୁନ୍ଦୁରୁ ବୋଲସୁଁ। ଆଉ ପିଆଜ, मिर्चा थोड़ा सा दे देना। कितना का है ये? 10 का तो होगा, हाँ, हो जाएगा शायद। और कुछ चाहिए नहीं, हो जाएगा बस। मिर्चा भी नहीं हो, और किसी से दरकार नहीं ना। इतना हो जाएगा। कितना हुआ? ଟାଇମ୍ ତ ଦେଖଲ ଭାଇ, ରାତିରେ 8 ବାଜବାନ, ସାଇକେଲ ଚାଲିଛେ, ଆଉ 2-3 କିଲୋମିଟର ଚାଲବା ତାହେଲେ ପେଟ୍ରୋଲ ପମ୍ପ ଆସବା ଆଗକେ। ଏନ ପଚରାମା କାଁ ବଲବେ ଯେ। ଚલો, ସାଇକେଲ ଚାଲିଛେ, ରାତିର 8 ବାଜିଛେ, ଆଉ ଗାଡ଼ି ମଟର ପୁରା ରେସ୍ ଚାଲିଛେ, ବୁଝିଲ କି ନି? ହାଇୱେ ନା, ଫୁଲ୍ ରେସ୍। ଆମେ 50 କିଲୋମିଟର ଆଉ ଆସିକି ଗୋଟେ ପେଟ୍ରୋଲ ପମ୍ପରେ ପଚରେଇ ଦେନୁ, ଆଲାଉ କରିଦେଲେ, ବହୁତ ବହୁତ ଧନ୍ୟବାଦ। ଏଇଟା ହଉଛି ସେ ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପ। ଆଉ ଏବେ ବାସ୍ ଖାଲି ଆମେ ଖାନା ବନାବାର ଅଛି, ଖାନା ବନେଇ କରି ଇନ ଆମର ଚାର୍ଜ ବସାଲେ ପ୍ଲଗ୍ ବି ଅଛି ମସ୍ତ, ଇନ ରହିଗନୁ, ପଟି ପାରିଦେନୁ, ବାସ୍ କାଫି ହେ ଭାଇ ଆମକେ। ରାସ୍ତା ବି ବହୁତ ହାଇୱେରେ ସାଇଡ଼୍ରେ। ଚଲୋ, ଏନ୍ତା କିଛି। ଆଉ ଇନ ମାଲିକକେ ପଚରି ଦେନୁ, ସେ ଆରାମସେ ରହିପାରବ, କିଛି ଅସୁବିଧା ନାଇଁ ବୋଇଲେ। Thank you so much ଭଗବାନ। କି ମୁଇଁ ଭାବୁଥିଲି ଆଜି ମାନେ ଟାଇମ୍ ହେଇଥିଲା ନ, ବେଲେ ଆମକେ ଜୌନପୁର ଯିବାର ପଡ଼ବା। ଜୌନପୁର ଇନୁ 10 କିଲୋମିଟର, ସେନ ଅଛେ ପାଞ୍ଚ ସାତଟା ପେଟ୍ରୋଲ ପମ୍ପ। ଚଲବା, ଇନ ତ ଓକେ ବୋଲିଦେଲେ, ରହିଯିମା, ସକାଲେ ଯିମା। ଚାଲ। ଆମେ ଯେନ ଥିନୁ ସେଟା ଥିଲା ଭାରତ ପେଟ୍ରୋଲ ପମ୍ପ, କିନ୍ତୁ ସେନ ଆମେ ନି ରହି। କାରଣ ହଉଛେ କି ଆମର୍ ଖାନା ଅଛେ ଭାଇ ଚାର୍ଜ, ଆଉ ସେନ ଚାର୍ଜର କେନ୍ସି ସିଷ୍ଟମ୍ ନାଇଁ ଥି। ଆଉ କହଲା କେ ଭିତରେ ଟିକେ ଚାର୍ଜ ବସେଇ ଦେନା ଆଜ୍ଞା ବେଲେ ଆମର୍ ହେନ୍ତା କିଛି ସପୋର୍ଟ ନାଇଁ ହେଇପାରେ ବୋଇଲେ। ଠିକ୍ ଅଛେ, ଆମକେ ତ ରହବାର୍ ଲାଗି ସପୋର୍ଟ ନାଇଁ ଚଲବା, ଆମେ ବାହାରେ ରହିଯିମୁ ସାଇଡ଼୍ରେ। କିନ୍ତୁ ଆମକେ ମେନ୍ ଜିନିଷ୍ ଆମର୍ ଖାନା ହଉଛେ, ଖାଦ୍ୟ ହଉଛେ ଚାର୍ଜ। ମୋବାଇଲ ଚାର୍ଜ ନେଲେ ଭିଡ଼ିଓ କେନୁ ଡାଲମା, ମାନେ ଏଡ଼ିଟିଂ କେନୁ କର୍ମା? ତ ପଲେଇ ଆସ୍ନୁ ଆମେ ଆର୍ 5 କିଲୋମିଟର ଆଗକେ, ମିଲିଗଲା ଆମକେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଚାର୍ଜ ବି ଓକେ, ଖାନା ପିନା ବି ନାଇଁ ବନୁଛେ। ଚଲୋ, ଭାତ ତ ହେଇଗଲାନ ରେଡ଼ି, ଭାତ ରେଡ଼ି ହେଲା। ସାଇଡ଼୍ରେ ହାଇୱେ ଅଛି, ମାନେ NH ଅଛି। ଖାନା ପିନା ବନାସି ଆଉ ମିଲମା, ବ୍ଲଗ୍ ଏଣ୍ଡ କର୍ମା। ଚଲୋ, ଏନ୍ତା କିଛି ଭଗବାନ ଆମକେ ଇନ ରଖବାର୍ ଥିଲା ଭାଇ, ହେନ କେନ୍ତା କରି ରହେତା। ପଲେଇ ଆସ୍ନୁ ଏନକେ ଆର୍ କେଁ। ଟାଇମ୍ ଦେଖ, 10:21, 10:21ରେ ଆମେ ଖାଉଛୁଁ ଖାନା ଏବେ, 10:30ରେ। ଆଉ ଆଜି ଅଛେ ଭାତ ଆଉ ଚଉଲ୍ ଟିକେ ଆଜି ଛୋଟ ଛୋଟ ଅଛେ, ଆଉ କୁନ୍ଦୁରୁ ଭଜା, ତାର୍ ସାଙ୍ଗେ ପିଆଜ ଆରୁ ମୋର୍ ଫେଭରେଟ୍, ମୁଇଁ ମିର୍ଚା ଖାଇବା ଲୋକ, ବୁଝିଲ କି ନି? ବାବୁ ସାହେବ ପେଟ ପୁରେ ଧରେ ନା ଦେଖୁଛ। ଚલો, ବୋଲେ ଷ୍ଟାର୍ଟ କଲେ ନା ଖାବାଟା ହୋ। ଆଉ ଖାଏମା, ଖାଇ ସାରିଲା ପରେ ବ୍ଲଗ୍ ଏଣ୍ଡ କର୍ମା, ଏଡ଼ିଟିଂ କର୍ମା, ଅପଲୋଡ଼ କର୍ମା। ଚલો।
ତ ଆମର ଖାନା ପିନା ବି ସରିଗଲା, ଆଉ ଟାଇମ୍ ହେଲାନ 10:30, 11 ବାଜିଯିବା ଏବେ। ଫିର୍ ସେ ଏଡ଼ିଟିଂ କାମ ଅଛେ, ଅପଲୋଡ଼ କାମ ଅଛେ। ଆଉ ବହୁତ ବହୁତ ଧନ୍ୟବାଦ ଇଣ୍ଡିଆନ୍ ପେଟ୍ରୋଲ ପମ୍ପକେ, ଆମକୁ ଗୋଟେ ରାତି ଷ୍ଟେ କରବା ଲାଗି ଦେଇଥିବାରୁ ଆଉ ଚାର୍ଜିଂ ସୁବିଧା ଦେଇଥିବାରୁ। ଏବେ ତ ଇନ ଆମର ଖତଲି ଗୁଡ଼ା ସବୁ ଜିନିଷ ଅଛି, ସବୁ ରେଡ଼ି, ସାମାନ ପତ୍ର ସବୁ ରେଡ଼ି। ବାସ୍ ଖାଲି ଆମକେ ଏବେ ଶୋଇବାର ଅଛେ। ଆଉ ଗୋଟେ କଥା ଭାଇ, ମାନେ କାଣା ହଉଛେ ନା, କ୍ୟାମ୍ପିଂ ଟେଣ୍ଟ କିଣିବାକେ ଟିକେ ଆମକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛେ। ଯାର୍ ଦ୍ୱାରା ଯଦି ହେଇପାରବା ସପୋର୍ଟ, ସାଇଡ଼୍ରେ ସ୍କାନର୍ ଅଛେ, ବା ହେଲ୍ପ କରିପାରନ୍, ଯାର୍ ଦ୍ୱାରା ହେଇପାରବା। ହେଲେ ଆମେ ମ୍ୟାନେଜ୍ କରୁଛୁ। ବାସ୍ ଖାଲି ଆମର ଏଇ ଗୋଟେ ପ୍ରୋବ୍ଲେମ୍ ଅଛେ, ପ୍ରୋବ୍ଲେମ୍ ଆଉ କିଛି ନାଇନ, ଆଉ ସବୁ ହେଇଯିବା। ବାସ୍ ଖାଲି ଆମକେ କ୍ୟାମ୍ପିଂ ଟେଣ୍ଟ ଲାଗି ଟିକେ ପ୍ରୋବ୍ଲେମ୍ ଅଛେ। ତ ସାଇଡ଼୍ରେ ସ୍କାନର୍ ଅଛେ, ଆପଣମାନେ ଯଦି ହେଲ୍ପ କରିପାରବେ ବୋଇଲେ ବହୁତ ଭଲ ହେବା। ତ ଚାଲ ମିଲମା ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଏନ୍ତା ହେଇଥିଲା ଆଜିର ଭିଡ଼ିଓଟା। ଆଉ ଆଜିର ସକାଳର ପଏଣ୍ଟ ତ ଦେଖଲ ଭାଇ, ବହୁତ ଦୁଃଖ ଲାଗଲା, ବହୁତ ଦୁଃଖଦର ସମୟ। ଆଉ ଯେନ୍ମାନେ ବୁଝିଗଲେ ତ ବୁଝି ଯାଇଥିବେ ଭାଇ। तो चलो मिलते हैं फिर ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। तब तक के लिए thank you so much for watching, love you. ଏତେ ପ୍ୟାର ସପୋର୍ଟ ଦେଇଥିବାରୁ thank you so much. ଜୟ ମା ସମଲେଇ, ଗୁଡ୍ ନାଇଟ୍।